ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ନିମାପଡ଼ା ଫେମସ୍ ଛେନା ଝିଲ୍ଲୀ ବି ରେସିପି ନେଇ ଆସିଛି। ଏଇଠି ଦେଖିପାରୁଥିବେ, ଛେନା ଝିଲ୍ଲୀ କେତେ ସଫ୍ଟ ଓ ଜୁସି ମଧ୍ୟ ହେଇଛି। ଛେନା ଝିଲ୍ଲୀକୁ ବନେଇବା ବହୁତ ସହଜ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହା ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ତ ଚାଲନ୍ତୁ ଏହା ଦେଖିବା ରେସିପି। ପ୍ରଥମେ ଆମେ ଛେନା ବନେଇବା। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ସେଥିରେ କିଛି ଭିନେଗାର ଏଡ୍ କରିନେଲି। ତାକୁ ଭଲସେ ମିକ୍ସ କରି ଛେନା ବାହାର କରିନେଲି। ମୁଁ ଛେନା ଏବେ ଛାଣିନେବି। ଏବେ ଆମେ ଝିଲି ଛେନାର ଶିରା ବନେଇବା। ମୁଁ ଏଠି 1 ବାଉଲ୍ ପାଣି ନେଇଛି। ଏଥିରେ 1 କପ୍ ଚିନି ଏଡ୍ କରିନେଲି। ମୁଁ ଏଥିରେ ଅଳେଇଚ ଗୁଣ୍ଡ ଦୁଇଟି କୁଟିକି ନେଇଛି। ତାକୁ ଭଲସେ ମିକ୍ସ କରି ନେଇ ୟାକୁ 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଆମର ଶିରା ରେଡ଼ି ହେଲା ନା ନାହିଁ ମୁଁ ଚେକ୍ କରୁଛି। ଦେଖନ୍ତୁ, ଶିରା ଆମର ରେଡ଼ି ହେଇନି, ଆହୁରି 2 ମିନିଟ୍ ଯାଏଁ ବସିବ, ତାପରେ ଦେଖିବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ଶିରା ଆମର ରେଡ଼ି ହେଲା ନା ନାହିଁ। ଦେଖନ୍ତୁ, ଆମର ଶିରା ରେଡ଼ି ହେଇଗଲାଣି। ହାତକୁ ଟିକେ ଲଗେଇକି ଦେଖୁଛି, ଚକ୍ ଚକ୍ ଲାଗୁଛି। ଏବେ ଆକୁ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଛେନାକୁ ଛାଣି ନେଇଛି। ଦେଖନ୍ତୁ, ଆମ ଛେନା ବି ମଧ୍ୟ ବାହାରିଛି। ମୁଁ ପାପୁଲି ସାହାଯ୍ୟରେ ଆକୁ ମସାଜ କରିନେବି। ମୁଁ ଆକୁ ଭଲସେ ମସାଜ କରିନେଲି। ଏବେ ଆମର ସ୍ମୁଥ୍ ଛେନା ରେଡ଼ି ହେଇଯାଇଛି। ମୁଁ ଏଠି ସରୁ ସୁଜି 2 ଚାମଚ ଆଡ଼୍ କରିଲି, 2 ଚାମଚ ମଇଦା ଆଡ଼୍ କରିନେଲି, ଦୁଇଟି ଅଳେଇଚକୁ କୁଟିକି ତାକୁ ଆଡ଼୍ କରିନେଲି। ଆକୁ ଭଲସେ ମସାଜ କରିନେବି। ଦେଖନ୍ତୁ, ଭଲସେ ଚକୁଟି ନେଲି ପାପୁଲି ସାହାଯ୍ୟରେ। ଏମିତି ଏ ଭାବରେ ପାପୁଲି ସାହାଯ୍ୟରେ ଆମେ ସବୁଯାକ ଚକୁଟି। ଏବେ ଆମର ରେଡ଼ି ହେଇଗଲାଣି ଛେନା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏମିତି ସ୍ମୁଥ୍ ଛେନା ନେବେ। ମୁଁ ଏଠି ଗୋଟେ ତେଲ ଜରି ନେଇଛି। ଆପଣ ଚାହିଁଲେ କ୍ଷୀର ଜରି ହଉ, ନହେଲେ ଅନ୍ୟ କିଛି ଜରି ହଉ ନେଇପାରିବେ। ମୁଁ ଏଥିରେ ସେ ଛେନାକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ କତୁରୀ ସାହାଯ୍ୟରେ ଏମିତି ଗୋଟେ ହୋଲ୍ କରିନେଇଛି। ଦେଖନ୍ତୁ କେମିତି ଛେନା ଝିଲି ହେଉଛି। ମୁଁ ଆପଣମାନଙ୍କୁ ଗୋଟେ କରି ଦେଖାଉଛି। ଦେଖନ୍ତୁ, ଏମିତି ସାହାଯ୍ୟରେ ଆପଣ ଛେନା ଝିଲି ବନେଇବେ। ଯଦି ଆପଣ ଚାହିଁବେ, ହାତରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ ଛେନା ଝିଲି ବନେଇକି ରେଡ଼ି କରିଦେଇଛି। ଏବେ ଆମେ ଫ୍ରାଏ କରିବା। ମୁଁ ଏଠି ଗୋଟେ କଡ଼େଇରେ ଛାଣିବା ପାଇଁ କିଛି ତେଲ ନେଇଯାଇଥିଲି। ଏବେ ଆମର ଗରମ ହେଇଗଲାଣି। ଏବେ ଆକୁ ଗୋଟେ ଗୋଟେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଫ୍ରାଏ କରିନେଲି। ଏବେ ଆମ ତେଲ ଏତିକି ଗରମ ହେବା ଦରକାର। ଆମେ ଗୋଟେ ଗୋଟେ କରି ସବୁ ଯାକ ପକାଇବା। ଦେଖନ୍ତୁ, ମୋର ଗୋଟେ କଡ଼େଇରେ ହିଁ ଛେନା ଝିଲି ସବୁ ଏଡ୍ କରିନେଲି, ରହିଗଲା। ତ ଆପଣ ଚାହିଁଲେ ଦୁଇଥର ଛାଣି ପାରିବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ୟାକୁ ସ୍ଲୋ ଫ୍ଲେମ୍ରେ ହିଁ ଛାଣିବା। ଯଦି ହାଇ ଫ୍ଲେମ୍ରେ ଛାଣିବା, ବାହାରୁ ତ ଆମର ପୋଡ଼ିଯିବ ଜଲ୍ଦି, କିନ୍ତୁ ଭିତରୁ ଆମର ସିଝିବନି। ସେଥିପାଇଁ ଆକୁ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଏମିତି ଓଲଟେଇ ଓଲଟେଇ ସବୁଯାକ ଛାଣି ନେବା। ଦେଖନ୍ତୁ, ଆମର ଛେନା ଝିଲି ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ଜାଲି ସାହାଯ୍ୟରେ ଆମେ କାଢ଼ି ନେବା। ମୁଁ ଗୋଟେ ଜାଲି ସାହାଯ୍ୟରେ ଏମିତି ତେଲରୁ ସବୁ ମୁଁ ବାହାର କରିନେବି। ମୁଁ ଏବେ ଚିନି ଶିରାରେ ଏଡ୍ କରିନେଲି। ଆକୁ ଆମେ 5ରୁ 10 ମିନିଟ୍ ଯାଏଁ ତାକୁ ଭିଜିବା ପାଇଁ ଛାଡ଼ିଦେବା। ଏବେ ଆମର ଛେନା ଝିଲି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କ ହାତରେ ମଧ୍ୟ ଦେଖି ଦେଉଛି କେମିତି ସ୍ପଞ୍ଜି ଆଉ ଜୁସି ମଧ୍ୟ ହେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି। ଏହାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ମିଠାକୁ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। Thanks for watching.